ଦେଶବାସୀଙ୍କୁ ରେଡିଓରେ ନିଜର ମନର କଥା କହିଛନ୍ତି ପ୍ରଧାନମନ୍ତ୍ରୀ। 79ତମ ମନ୍ କି ବାତ୍ ସଂସ୍କରଣୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇଥିବା ଖେଳାଳିଙ୍କୁ ଉତ୍ସାହିତ କରିଛନ୍ତି। ଅଲିମ୍ପିକ୍ ଟିମ୍ ଉଦ୍ଦେଶ୍ୟରେ ସୋସିଆଲ ମିଡିଆରେ ଭିକ୍ଟ୍ରି ପଞ୍ଚ କ୍ୟାମ୍ପେନ୍ ଚାଲିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ସାରା ଦେଶ କାର୍ଗିଲ ଦିବସ ପାଳନ କରିବ। ଏହି ଅବସରରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଆହ୍ୱାନ ଦେଇଛନ୍ତି ମୋଦି। 1999 ମସିହାରେ ଭାରତୀୟ ଯବାନ ଦେଶକୁ ଗୌରବ ଆଣିଦେଇଥିଲେ। ଭାରତୀୟ ସେନାର ବୀରତ୍ୱ ଶୃଙ୍ଖଳାକୁ ପ୍ରଧାନମନ୍ତ୍ରୀ ସଲାମ କରିଛନ୍ତି। କାର୍ଗିଲ ବିଜୟର କାହାଣୀ ପ୍ରତ୍ୟେକ ଭାରତୀୟ ପଢ଼ିବା ଉଚିତ। ଅଗଷ୍ଟ 15ରେ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଅଭିନନ୍ଦନ ଜଣାଇଛନ୍ତି। ଏହି ଦିବସକୁ ସ୍ୱତନ୍ତ୍ର ଭାବେ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି। କରୋନା ବେଳେ ରୋଜଗାର ହରାଇଥିବା ଲୋକଙ୍କ କଥା ବି ଉଲ୍ଲେଖ କଲେ ମୋଦି। ଓଡ଼ିଶାର ଇସାକ ମୁଣ୍ଡାଙ୍କୁ ପ୍ରେରଣାର ଉତ୍ସ ବୋଲି କହିଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲ କରି ଲକ୍ଷ ଲକ୍ଷ ଟଙ୍କା ସେ ରୋଜଗାର କରୁଛନ୍ତି। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକରେ ଇସାକ ମୁଣ୍ଡାଙ୍କ ଘର। ୟୁଟ୍ୟୁବ୍ ଚ୍ୟାନେଲରେ ଇସାକ ପଖାଳ ନେଇ ଭିଡିଓ କରିଥିଲେ, ଯାହା ଅନ୍ୟ ଖାଦ୍ୟଠାରୁ ସମ୍ପୂର୍ଣ୍ଣ ଅଲଗା। ଆଉ ଏହି ଭିଡିଓ ଶ୍ରମିକ ଭାବେ କାମ କରୁଥିବା ଇସାକକୁ ସ୍ୱତନ୍ତ୍ର ପରିଚୟ ଆଣିଦେଇଛି। ଦେଶରେ ସମନ୍ୱିତ କୃଷି ଉପରେ ବି ଗୁରୁତ୍ୱ ଦେଇଛନ୍ତି ମୋଦି। ମନ୍ କି ବାତ୍ ସମ୍ପର୍କରେ ବହୁ ଲୋକଙ୍କଠାରୁ ଚିଠି ଓ ପ୍ରସ୍ତାବ ଆସୁଛି। ଏମାନଙ୍କ ଭିତରୁ 75% ହେଉଛନ୍ତି 35 ବର୍ଷରୁ କମ୍। ଯୁବପିଢ଼ିଙ୍କ ଆଗ୍ରହରୁ ସମ୍ବେଦନଶୀଳତା ଓ ଯୁକ୍ତିବାଦିତା ସ୍ପଷ୍ଟ ହେଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
भारत के हमारे एक साथी के द्वारा किया जा रहा टेक्नोलॉजी का उपयोग भी आपको अचंभित कर देगा। ये साथी हैं ओडिशा के संबलपुर जिले के एक गांव में रहने वाले श्रीमान इसाक मुंडा जी। इसाक जी कभी एक दिहाड़ी मजदूर के रूप में काम करते थे, लेकिन अब वे एक इंटरनेट सेंसेशन बन गए हैं। अपने यूट्यूब चैनल से वो काफी रुपये कमा रहे हैं। वे अपने वीडियोज में स्थानीय व्यंजन, पारंपरिक खाना बनाने के तरीके, अपने गांव, अपनी लाइफस्टाइल, परिवार और खानपान की आदतों को प्रमुखता से दिखाते हैं। एक यूट्यूबर के रूप में उनकी यात्रा मार्च 2020 में शुरू हुई थी, जब उन्होंने ओडिशा के मशहूर स्थानीय व्यंजन पखाल से जुड़ा एक वीडियो पोस्ट किया था। तब से वे सैकड़ों वीडियो पोस्ट कर चुके हैं। उनका ये प्रयास कई कारणों से सबसे अलग है, खासकर इसलिए कि इससे शहरों में रहने वाले लोगों को वो जीवनशैली देखने का अवसर मिलता है जिसके बारे में वे बहुत कुछ नहीं जानते। इसाक मुंडा जी कल्चर और कुजिन दोनों को बराबर मिलाकर के सेलिब्रेट कर रहे हैं और हम सबको प्रेरणा भी दे रहे हैं।